ଲଲିପପ୍ ଖୁଇଦେଲା ବିଜେଡ଼ି ସରକାର୍, କାନ୍ଦୁଛନ୍ ସୂର୍ଯ୍ୟମୁଖୀ ଚାଷୀ। ମଣ୍ଡି ନାଇନ, ବିକବେ କେନେ? ଦଲାଲ ହାତେ କାନ୍ଦୁଛେ ସୂର୍ଯ୍ୟମୁଖୀ। ଆଗରୁ ଚାଷୀ ଖାଲି ଧାନ ଚାଷ କରୁଥିଲେ, ହେଲେ ଇହାଦେ ଶୁଖଲା ଜମିନେ ହସୁଛେ ସୂର୍ଯ୍ୟମୁଖୀ। ଧର୍ମଗଡ଼ ଉପଖଣ୍ଡର କୋକସରା ବ୍ଲକନେ ଜଳସେଚନ ସୁବିଧା ନାଇଁ ଥିବାର୍ନୁ ହେଉଛେ ସୂର୍ଯ୍ୟମୁଖୀ ଚାଷ। କୃଷି ବିଭାଗ ମାଧ୍ୟମନେ ଚାଷୀର ଅର୍ଥନୈତିକ ପ୍ରଗତି ଲାଗି ତୈଳବୀଜ ଚାଷ ମୂଲ କରିଥିଲେ ଚାଷୀ। କୋକସରା ଅଞ୍ଚଳର ଜଳବାୟୁ ଭିଲ୍ ବନେ ଭଲ୍। ସୂର୍ଯ୍ୟମୁଖୀ ଚାଷୀ ବ୍ୟାଙ୍କ ଋଣ ସଙ୍ଗେ ମହାଜନୀ ଋଣ ଆର୍ ସୁନା ଅଳଙ୍କାର ବନ୍ଧକ ରଖି ଇ ସୂର୍ଯ୍ୟମୁଖୀ ଚାଷ କରିଥିସନ୍। ହେଲେ ଦୁଃଖର କଥା, ସୂର୍ଯ୍ୟମୁଖୀ ଅମଲ ହେବା ଉତାରୁ ସୂର୍ଯ୍ୟମୁଖୀ ବିକ୍ରି ଲାଗି ସରକାରଙ୍କର ତରଫନୁ ଉପଯୁକ୍ତ ମଣ୍ଡି ବ୍ୟବସ୍ଥା ନାଇଁ ଥିବାର୍ନୁ ସୂର୍ଯ୍ୟମୁଖୀ ଚାଷୀ ବାଧ୍ୟ ହେଇ ଦଲାଲ ହାତେ କମ୍ ଦାମନେ ବିକୁଛେ ସୂର୍ଯ୍ୟମୁଖୀ। ଭିନ୍ନ ଭିନ୍ନ ସମୟାନେ ସ୍ଥାନୀୟ ପ୍ରଶାସନ ସଙ୍ଗେ ନିର୍ବାଚିତ ଜନପ୍ରତିନିଧିଙ୍କୁ ସୂର୍ଯ୍ୟମୁଖୀ ମଣ୍ଡି ଲାଗି ଦାବି ହେଉଛେ।
କେନ୍ 20 ଡିସମିଲ୍, କେନ୍ 50 ଡିସମିଲ୍ କରିଛି। କୃଷି ଓଦେ ମିଲଲା ବ୍ଲକ ନ ସେତେ ହେଲେ ତ ବିକ୍ରି ହେବାର ସୁବିଧା ନାଇଁ ନା ଯେ ଖାଲି ତେଲ ଏକା କରି କରି ସୂର୍ଯ୍ୟମୁଖୀର ମଣ୍ଡି ହେତା ବେଲେ ଭଲ ହେତା ବୋଲଛେ। ମଣ୍ଡି ବ୍ୟବସ୍ଥା ହଉ ବୋଲିକରି।
ମୁଖ୍ୟତଃ ତ ବିକ୍ରି ଗୁରା ନାଇଁ ନା କିଛି, ତେଲ ପେଲେଇ କରି ଖାଇବାଟା। ବିକା ବିକି କଲେ ସିନା ଆମେ ଜାଣୁଛୁ ଏତିକି ଆୟ ହେଉଛି, ଏତିକି ପଇସା ପତ୍ର ହେତା ବୋଲିକିନା। ସେମାନେ ତ ଏନେ ମଞ୍ଜି ଯୋଗେଇ ଦେଲେ ଆରେ ଏନେ ଦେଖା ଦୁଖି ନି କରବାର୍ ନା। ଏଇ ବର୍ଷ ଟିକେ ଫୁଲ ଟିକେ ଛୋଟ ଛୋଟ ହେଇଗଲା, ଭଲ ପାଣି ପୁଣା ପାଣି ଦୁଇଥର ପରେ ଲାଗତା, ପାଣି ବି ସର୍ଟ ହେଇଗଲା। ଆମକେ ତ ସରକାର ଟିକେ ଆମକେ କିଛି ଯୋଗେଇ ଦେଲେ ଟିକେ ଆମେ ଆଗକେ ଟିକେ ଯାଇପାରତୁ, ଆରେ ଚାଷ ଟିକେ କରିପାରତୁ।
ସିଆଡ଼େ କୋକସରା ଅଞ୍ଚଳନେ 1500 ହେକ୍ଟର ସୂର୍ଯ୍ୟମୁଖୀ ଚାଷ ହେଇଛେ। ଇ ଚାଷ ଲାଗି ଆଗ୍ରହ ବଢ଼ି ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ତଲାଗାଁ, ଭାଲିଆଜୋର, ତେଲିଗୁଡ଼ା, ସର୍ଗିଗୁଡ଼ା, ରଏନଗୁଡ଼ା, ମହିମା, ବଡ଼ପୋଡ଼ାଗୁଡ଼ା, ଟେମରାନେ ସୂର୍ଯ୍ୟମୁଖୀ ଚାଷ କରାଯାଉଛେ। ଇ ଅଞ୍ଚଳର ଚାଷୀ ଭିଲ୍ ଅଭାବୀ ବିକ୍ରିର ସାମ୍ନା କରୁଛନ୍। 2022-23ନେ ବିଧାୟକ ମୌଷଧି ବାଗ ବିଧାନସଭାନେ ଇଟାକେ ନେଇ ପ୍ରଶ୍ନ କରିଥିଲେ। ସୂର୍ଯ୍ୟମୁଖୀ ମଣ୍ଡି ଲାଗି ପ୍ରସ୍ତାବ ଗୃହୀତ ହେଇଛେ ଆର୍ ଜଲ୍ଦି ସୂର୍ଯ୍ୟମୁଖୀ ମଣ୍ଡି ଖୋଲାଯିବା ବୋଲି ବିଜେଡ଼ି ସରକାର ଲଲିପପ୍ ଧରେଇଦେଲା।
ତେଲ ବନାସୁ ବନାଇ ମୁନେ ଆର୍ କିଏ କରମୁ ତା, ଲେକିନ୍ ନି ମିଲଲେ ହେଲେ ଚାଷ ନି କଲେ ସରଲେ ଆର୍ ଘିନମୁନ୍ ନିକେ, ସରଲେ ଆର୍ ଘିନମୁନ୍ ନିକେ, ଖର୍ଚ୍ଚା ବାହାରୁଛେ ନା ହୋ, ଏ ଘିନି କରି ପାଇଛେ।
ଏଡ଼ିଓ ସର୍କେଲ ଅଣ୍ଡରରେ କୋକସରା, ଗୋଲାମୁଣ୍ଡା ଆଉ ଧର୍ମଗଡ଼ ବ୍ଲକ ଯାଉଛି। ଆମେ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ସ୍କିମ୍ ଆସିଛି, MMEO ସ୍କିମ୍ଟା, ସେଠି 140 ହେକ୍ଟର ଆମର ଦିଆହେଇଛି କୋକସରାରେ ଆଉ 30 ହେକ୍ଟର ଦିଆହେଇଛି ଗୋଲାମୁଣ୍ଡାରେ। ତ କୋକସରା ଆଉ ଗୋଲାମୁଣ୍ଡାରେ ମିଶିକି ଟୋଟାଲ୍ 170 ହେକ୍ଟର ଆମର ଚାଷ ହେଇଛି। ଆଉ ଚାଷୀ ମଧ୍ୟ ନିଜର ବିହନ କରିକି ସେମାନେ ଚାଷ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ହେଇଛି। ଆମେ ଚାଷୀର ଫିଲ୍ଡକୁ ମଧ୍ୟ ଯାଇଥିଲୁ ଆଉ କ୍ରପ୍ ମଧ୍ୟ ଦେଖିଥିଲୁ ଯେ ଚାଷୀ ମଧ୍ୟ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି। ଆଗାମୀ ଦିନରେ ଏ ସ୍କିମ୍ଟା ଆସିଲେ ସେମାନେ ଲାଭବାନ ହେବେ ଆଉ ସନଫ୍ଲାୱାର ଚାଷ ଦିନକୁ ଦିନ ବଢ଼ି ଚାଲିବ, ଯେହେତୁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ ଯାଇକି ଚାଷୀମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତଙ୍କୁ ସନଫ୍ଲାୱାରର ଉପକାରିତା ଉପରେ ବୁଝାଉଛନ୍ତି।
ସରକାର ଜଲ୍ଦି ଚାଷୀ ଉପରେ ଧ୍ୟାନ ଦେଇ ସୂର୍ଯ୍ୟମୁଖୀ ମଣ୍ଡି ଖୋଲିଲେ ଚାଷୀର ମେରୁହାଟ ଠିଆ ହେତା ବୋଲି କହିଛନ୍ ଚାଷୀ। ଧରମଗଡ଼ନୁ ଚନ୍ଦ୍ରଧ୍ୱଜଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍, ଆମର୍ ଖବର୍ ଦିନଭର।